ଆଜିକା ସମୟରେ ସମସ୍ତଙ୍କ ହାତରେ ରହିଛି ଆଣ୍ଡ୍ରଏଡ଼୍ ଫୋନ୍। ତେବେ ଖାଲି ବଡ଼ ଲୋକ ଫୋନ୍ ଧରୁଛନ୍ତି ତାହା ନୁହେଁ, ଛୋଟ ଛୁଆ ମଧ୍ୟ ଫୋନ୍ ପାଇଁ ପୁରା ପାଗଳ। ଏପରିକି ଆଜିକାଲି ବାପା ମାଆମାନେ ମଧ୍ୟ ନିଜର ଛୋଟ ଶିଶୁକୁ ବି ଫୋନ୍ ଦେଇ ନିଜ କାମରେ ବ୍ୟସ୍ତ ରଖୁଛନ୍ତି। ତେବେ ଫୋନ୍ ଧରିବା ଯେତିକି ଖରାପ ନୁହେଁ, ସୋସିଆଲ ମିଡ଼ିଆରେ ବେଶୀ ଗ୍ରାସୁଛି ମଣିଷଙ୍କୁ। କି ବଡ଼ କି ଛୋଟ, ସମସ୍ତଙ୍କୁ ବାୟା କରୁଛି ଏବେ ଇନଷ୍ଟାଗ୍ରାମ। ଆଜିକା ସମୟରେ ଫୋନ୍ ଖୋଲିବା ମାତ୍ରେ ସମସ୍ତେ ଇନଷ୍ଟାଗ୍ରାମ ଦେଖିଥାନ୍ତି। ଇନଷ୍ଟାଗ୍ରାମ ସର୍ଟସରେ ସ୍କ୍ରୋଲିଂ କରି ସମୟ କାଟିବା ଏବେ ଏକ ସାଧାରଣ କଥା ପାଲଟିଗଲାଣି। କିନ୍ତୁ ନିକଟରେ ଜଣେ ନ୍ୟୁରୋ ସାଇଣ୍ଟିଷ୍ଟ ଏକ ଏଭଳି ଚେତାବନୀ ଦେଇଛନ୍ତି, ଯାହାକୁ ଶୁଣିଲେ ଆପଣ ଏବେ ହିଁ ଇନଷ୍ଟା ଡିଲିଟ୍ କରିଦେବେ। ଯଦି ଆପଣ ଇନଷ୍ଟାଗ୍ରାମ ସ୍କ୍ରୋଲିଂ କରୁଛନ୍ତି, ତେବେ ଏହା ନିଶା ସହ ସମାନ। ଏଭଳି ରିପୋର୍ଟ ଆସିଛି। ଅତ୍ୟଧିକ ସର୍ଟ ଫର୍ମ ଭିଡ଼ିଓ ଦେଖୁଥିବା ବ୍ୟକ୍ତିଙ୍କ ମସ୍ତିଷ୍କରେ ରିୱାର୍ଡ ପାଥୱେର ଅଧିକ କାର୍ଯ୍ୟକଳାପ ଦେଖାଯାଏ, ଯାହା ମଦ କିମ୍ବା ଜୁଆ ଭଳି ନିଶା ସମୟରେ ହୁଏ। ଏପରିକି ଏହା ମସ୍ତିଷ୍କ ଉପରେ ମଦ ପିଇବା ସଦୃଶ କ୍ଷତିକାରକ ପ୍ରଭାବ ପକାଇପାରେ। ପ୍ରତ୍ୟେକ ୟୁଜର୍ସମାନେ ହାରାହାରି 2.5 ଘଣ୍ଟା ଭିଡ଼ିଓ ଦେଖନ୍ତି, ଯାହା ନିଦ ଓ ମାନସିକ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇବା ସହ ଡିପ୍ରେସନ୍ ଆଦି ବଢ଼ାଉଛି। ତେବେ ନ୍ୟୁରୋଲୋଜିଷ୍ଟଙ୍କ କହିବା ଅନୁସାରେ, ସର୍ଟ ଭିଡ଼ିଓ ଦେଖିବା ମସ୍ତିଷ୍କରେ ଡୋପାମାଇନ୍ ସ୍ତର ବୃଦ୍ଧି କରେ, ଯାହା ଆନନ୍ଦ ଅନୁଭବ କରାଏ। କିନ୍ତୁ ଏହା ଅତ୍ୟଧିକ ହେଲେ ମସ୍ତିଷ୍କର ରିୱାର୍ଡ ସିଷ୍ଟମକୁ ହାଇଜାକ୍ କରି ନିଶାରେ ପରିଣତ କରେ, ଯାହାଫଳରେ ଦୁର୍ବଳ ଲାଗିବା ସହ ମନ ଅଶାନ୍ତ ରହିଥାଏ। ତେବେ ଦୈନିକ 2ରୁ 3 ଘଣ୍ଟାରୁ ଅଧିକ ସ୍କ୍ରିନ୍ ଟାଇମ୍ ମସ୍ତିଷ୍କ ପାଇଁ ଖରାପ ପକାଇଥାଏ, ଯାହା ଡିଜିଟାଲ ଡିମେନ୍ସିଆରେ ପରିଣତ ହୋଇପାରେ। ତେଣୁ ଯଦି ଆପଣ ବାସ୍ତବରେ ନିଜ ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ରହିବାକୁ ଚାହୁଁଛନ୍ତି, ତେବେ ମୋବାଇଲ କମ୍ ବ୍ୟବହାର କରି ଏହି ନିଶାରୁ ରକ୍ଷା ପାଆନ୍ତୁ। Bureau report, Biraja news.